ଆଇଲେ ସାଙ୍ଗେ ସାଙ୍ଗେ ବ୍ୟାଗ୍ ଧଇଲେ। ମୁଁ ଏମିତି ବ୍ୟାଗ୍ ବିଲ୍, ମୋ ବ୍ୟାଗ୍ କାହିଁ ଛଡ଼ଉଛ? ସେ ସେଇଠୁ ବିଡ଼ା ବିଡ଼ି ଭିତରେ ଜଣେ ଆସିକି ମାରିଲା।
ରାଜଧାନୀରେ ତଣ୍ଟିକଟା ଗ୍ୟାଙ୍ଗର ଆତଙ୍କ। ଜଣେ ବ୍ୟକ୍ତି ଯେତେବେଳେ ନିଜ ଓମ୍ଫେଡ୍ ଷ୍ଟଲ୍କୁ କ୍ଷୀର ରଖିବା ପାଇଁ ଯାଉଥିଲେ, ସେତେବେଳେ ଘରଠୁ 50 ମିଟର ଦୂରରେ ତାଙ୍କୁ ଆକ୍ରମଣ କରାଯାଇଛି ଏବଂ ତାଙ୍କ ତଣ୍ଟି ବ୍ଲେଡ୍ ସାହାଯ୍ୟରେ କଟାଯାଇଛି। ନିହାତି ଭାବରେ ବ୍ୟକ୍ତି ଜଣକ ଚନ୍ଦ୍ରଶେଖରପୁର ଥାନା ଆସୁଛନ୍ତି। ଆଜ୍ଞା, ଘଟଣାଟି କ'ଣ ଟିକେ କହିଲେ?
ତ 3:30 ଦୋକାନକୁ ଆସିଲାକୁ ମୋ ବ୍ୟାଗ୍ ଛଡ଼େଇଲେ। ମୁଁ ଯେମିତି ଅପୋଜ କଲି, ସେ ଜଣେ ମୋ ତଣ୍ଟି କାଟିଲା। ମୁଁ ସେଣେ ବ୍ୟାଗ୍ ଫୋପାଡ଼ିକି ଘରକୁ ଦୌଡ଼ିଲି, ନହେଲେ ମୁଁ ତ ସେଇଠି ସ୍ପଟ୍ ମରିଥାନ୍ତି।
କେତେବେଳର ଘଟଣା ଇଏ?
3:30।
ଆପଣ କୁଆଡ଼େ ଯାଉଥିଲେ?
ଦୋକାନକୁ ଆସୁଥିଲି।
ଦୋକାନ କୋଉ ଦୋକାନ ଅଛି?
ମୋର ଓମ୍ଫେଡ଼ ଦୋକାନ ଅଛି ଡମଣା ଛକରେ। ଘରଠୁ 300-400 ମିଟର ଦୂର। ମୁଁ ଘରୁ ବାହାରିକି ଆସୁଥିଲି।
ଆସୁଥିଲେ?
ହଁ।
ଯେ ସେମାନେ ଯେତେବେଳେ କୋଉ ବାଇକ୍ରେ ଆସିଥିଲେ ଆଉ ଆପଣଙ୍କୁ କ'ଣ କହିଲେ?
ମୋତେ କିଛି କୁହାବାଲା କରୁନାହାନ୍ତି। ସେ ମଙ୍କି କ୍ୟାପ୍ ମାରିଥିଲେ, ମୁଣ୍ଡରେ ରୁମାଲ ବାନ୍ଧିଥିଲେ। କିଛି କୁହାବାଲା କିଛି ପାଟି କରିନାହାନ୍ତି କିଛି।
କିଛି ବି କହିଲେ?
ନା, କିଛି ନାହିଁ। ଆଇଲେ ସାଙ୍ଗେ ସାଙ୍ଗେ ବ୍ୟାଗ୍ ଧଇଲେ। ମୁଁ ଏମିତି ବ୍ୟାଗ୍ ବିଲ୍, ମୋ ବ୍ୟାଗ୍ କାହିଁ ଛଡ଼ଉଛ? ସେ ସେଇଠୁ ବିଡ଼ା ବିଡ଼ି ଭିତରେ ଜଣେ ଆସିକି ମାରିଲା। ସେମାନେ ତାପରେ ମୁଁ ଯେମିତି ମାରିଦେଲେ, ମୁଁ ସେଇଠୁ ଦୌଡ଼ିକି ଘରକୁ ପଡ଼ିଲି, ନହେଲେ ସେଇଠି ମୁଁ ମରିଥାନ୍ତି। ଘରକୁ ଦୌଡ଼ିକି ପଡ଼ିଲି, ସାନ ଭାଇକି ଡାକିଲି, ସେ ବ୍ୟାଗ୍ ଫୋପାଡ଼ି ଦେଇ ତାପରେ ସେ ବ୍ୟାଗ୍ରୁ ପଇସା ନେଇଗଲେ, ବ୍ୟାଗ୍ଟା ସେଇଠି ଫୋପାଡ଼ି ଦେଇ ଚାଲିଗଲେ।
ଶିବାନନ୍ଦ, ଆପଣଙ୍କର କେତେ ଦିନ ହେଲା ସେଠି ଦୋକାନ ଅଛି?
1980 90 ମସିହାରୁ।
ଆପଣ ସବୁବେଳେ ଏମିତି?
ସବୁ ବର୍ଷ ମୁଁ ଭୋର ଗାଡ଼ି କ୍ଷୀର ଆସିବ 4ଟାରେ, 3:30ରେ ଯାଇ ସେଠି ପହଞ୍ଚିଲେ, ସବୁ ଓଳାଓଳି ସଫାସଫି କଲେ।
ଯେ ଆପଣ ପ୍ରତ୍ୟେକ ଦିନ ଯାଆନ୍ତି, କିନ୍ତୁ ଏଭଳି ଇନସିଡେଣ୍ଟ କେବେ ଘଟିନି?
କେଉଁ ଦିନ ମୋର ଏପର୍ଯ୍ୟନ୍ତ, ମୋର ଦୋକାନ ହେଲାଣି 1980 ମସିହାରୁ, କିନ୍ତୁ ଏପର୍ଯ୍ୟନ୍ତ କେମିତି ବେଶୀ ହେବ ନା, 1980 ମସିହାରୁ, 80 ମସିହାରୁ ହେଲେ।
ବର୍ଷ ହେଲାଣି ଆପଣ ଦୋକାନ?
ହଁ।
କେବେ ଏଭଳି ଘଟଣା?
ନା, ମୋତେ 65 ହେଲେଣି ପା। ମୁଁ ଦିନକ ପାଇଁ ଏପର୍ଯ୍ୟନ୍ତ କାମ ଦେଖିନି, ଏଇଟା ମୋ ଫାଷ୍ଟ ଥର।
ଆଜ୍ଞା, ଗୋଟେ ରାଜଧାନୀ ଗୋଟେ ଅସୁରକ୍ଷିତ କି ବର୍ତ୍ତମାନ ଆପଣ ଭାବୁଛନ୍ତି?
ଆଉ ଅସୁରକ୍ଷିତ ନୁହଁ କ'ଣ? ଆମ ଘର ଗ୍ରିଲ୍ ଆଗରେ ଦେଲେ ମୋତେ ତଣ୍ଟି କଟା ହେଉଛି, ଆମେ ସୁରକ୍ଷିତ କେଉଁଠି ରହିଲୁ? ଆମ ଘର ଆଗରେ ଗ୍ରିଲ୍ରେ ଯଦି ମୁଁ ତଣ୍ଟି କଟା ହେଉଛି, ଆମେ ସୁରକ୍ଷିତ କେମିତି ରହିଲୁ?
ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି ହେବାର ଆବଶ୍ୟକତା ଅଛି।
ନିହାତି ସେଇଟା ଦରକାର।
ନିହାତି ଭାବରେ ଆପଣ ଶୁଣୁଥିଲେ ଶିବାନନ୍ଦ ବାରିକ, ଦୀର୍ଘ 40ରୁ 45 ବର୍ଷ ଧରି ସେ ଡମଣା ଛକରେ ତାଙ୍କର ଓମ୍ଫେଡ୍ ବୁଥ୍ ରହିଛି ଏବଂ ଯେତେବେଳେ ସେ ଗତକାଲି ବିଳମ୍ବିତ ରାତି ପାଖାପାଖି 3:30 ସମୟରେ ପ୍ରତ୍ୟେକ ଦିନ ଭଳି ନିଜ ଓମ୍ଫେଡ୍ ଷ୍ଟଲ୍କୁ ଯାଉଥିଲେ, କାହିଁକିନା କ୍ଷୀର ଗାଡ଼ି ଆସୁଥିଲା, ସେତେବେଳେ ଦୁଇ ଜଣ ଦୁର୍ବୃତ୍ତ ସେମାନେ ମୁଖା ପିନ୍ଧି, ମାସ୍କ ପିନ୍ଧି ସେଠିକି ଆସିଥିଲେ ଏବଂ ଅତର୍କିତ ଭାବରେ ସେଠି ତାଙ୍କୁ ଆକ୍ରମଣ କରିଥିଲେ ଏବଂ ବ୍ୟାଗ୍ଟି, 6000 ଟଙ୍କାର ବ୍ୟାଗ୍ଟି ଛଡ଼ାଇ ନେଇଥିଲେ, ଯାହାକୁ ନେଇ ଶିବାନନ୍ଦ ବାରିକ ଏବେ ଚନ୍ଦ୍ରଶେଖରପୁର ଥାନା ଆସିଛନ୍ତି ଏବଂ ସେଠି ଲିଖିତ ଅଭିଯୋଗ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।